ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଆସିଯାଇଛି ମାଲକାନଗିରିର ବାଲିମେଳାରେ। ଆଉ ବାଲିମେଳାରେ ଗୋଟେ ଜିନିଷ ଦେଖିବାକୁ ପାଇଲି ୟାର। ଜଣେ ଲୋକଟା ସିଏ ତାର ଯେଉଁ ବାଇକ୍ଟା ଧରିକି ବସିଥିଲେ। ଆଉ ମୁଁ ତାଙ୍କୁ ପଚାରିଲି କେଉଁ ଜାଗାରେ, ବାଲିମେଳାରେ କେଉଁ ଜାଗାରେ ମାନେ ବଡ଼ ଯାତ୍ରା ହେଉଛି। ଆଉ ସେମାନେ ମୋତେ ବଢ଼ିଆ ରେସ୍ପନ୍ସ କଲେ। ଆଉ ମୋର ଯେଉଁ କ୍ୟାମେରାକୁ ଦେଖିକି ସେମାନେ ବହୁତ ବଢ଼ିଆ ରେସ୍ପନ୍ସ କଲେ। ତା ସହିତ ତାଙ୍କ ପାଖେ ଗୋଟେ ସ୍ପିଡ଼ ବାଇକ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ସେ ସ୍ପିଡ଼ ବାଇକ୍ଟା ଦେଖିବା। ଦେଖନ୍ତୁ ୟାର, କେତେ ସୁନ୍ଦର ବାଇକ୍ଟା ହେଇଛି, ପୁରାପୁରି ବହୁତ ସୁନ୍ଦର ହେଇଛି। ମୁଁ ପ୍ରଥମେ ତାର ଯେଉଁ ଚାରିକାନିଟା ଦେଖେଇ ଦେଉଛି ଆପଣମାନଙ୍କୁ।
କାର ଏଟା?
ବହୁତ ସୁନ୍ଦର ହେଇଛି ୟାର। ଆଉ ବର୍ତ୍ତମାନ ମୁଁ ଯେଉଁ ଭାଇଟା ବାଇକ୍ ଆଣିଛନ୍ତି ତାଙ୍କୁ ପଚାରିବି, ତାଙ୍କର ଯେଉଁ ଗାଡ଼ିର ସବୁ ପାର୍ଟ ବିଷୟରେ ପଚାରିବା, କେମିତି କ'ଣ ତାଙ୍କେ ଆଣିଲେ, ମାନେ କେତେ ଟଙ୍କା କ୍ରସ୍ କଲେ ଆଣିବା ପାଇଁ, ଆଉ କେତେ ଦିନ ହେଲା, ପୁରା ଡିଟେଲ୍ସଟା ବୁଝିବା। ଚାଲନ୍ତୁ। ବର୍ତ୍ତମାନ ଭାଇ ଆମ ସହିତ ଅଛନ୍ତି, ଭାଇଙ୍କୁ welcome କରିବା। ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ। ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ ପ୍ରଥମେ।
ମୋର ନାଁ ଦୁର୍ଗାଚରଣ ଖରା।
ହଁ ଭାଇ।
ଆମର ତ ବାଲିମେଳା ଯାତ୍ରା ଦେଖ, ଆମର ଯାତ୍ରା ଚାଲିଛି, ତ ଯାତ୍ରା ଦେଖିବା ପାଇଁ ଭାଇ ଆମର ଆସିଛନ୍ତି ଭୁବନେଶ୍ୱରରୁ।
ଆଉ ଭାଇ, ଆଉ ଜଣେ ଦି ଜଣ ଭାଇ ବି ଅଛନ୍ତି ଆମର। ଭାଇ, ଆପଣଙ୍କ ନାଁଟା?
ମହମ୍ମଦ ଆସଲାମ।
ଆଉ ଭାଇ, ତମ?
ସୌରଭ କୁମାର ବେହେରା।
ଭାଇ, ଏ ତିନି ଜଣ ଭାଇ ବସିଥିଲେ। ମୁଁ ତାଙ୍କୁ ପଚାରିଲି କୋଉଠି ବଡ଼ ଯାତ୍ରା ହେଉଛି, ସେମାନେ ବଢ଼ିଆ ମୋତେ ରେସ୍ପନ୍ସ କଲେ, ବହୁତ ମଜା ଲାଗିଲା ୟାର। ଆଉ ଭାଇ, ଏଇ ଯୋଉ ବାଇକ୍ଟା ଆଣିଲେ, ଏଇଟା ମାନେ କେତେ ଦିନ ହେଇଛି ଏଇଟା?
ଏଇଟା ପାଖାପାଖି ଦେଢ଼ ମାସ ହେଇଯିବ। ଫାଷ୍ଟ EMI ତ ଏବେ ବର୍ତ୍ତମାନ 3 ତାରିଖରେ କଟିଲା। 3 ତାରିଖରେ କଟିଲା ସେ।
ହଁ, ଆଉ ମାନେ କେମିତି ଲାଗୁଛି ବାଇକ୍ଟା ଚଲେଇବାକୁ?
ମୁଁ ତ ଆପଣଙ୍କୁ କହିଲି ସେଠି ଚଲେଇକିରି ଆସ ବୋଲି। ଏବେ ତ ବର୍ତ୍ତମାନ ଭଲ ଲାଗୁଛି।
ନାଇଁ, ମତେ ବି ଆକ୍ଚୁଆଲି ନାଇଁ କି ଏତେ ବଡ଼ ଓଜନ ବାଇକ୍ଟା ମୁଁ ସମ୍ଭାଳିବା ନାହିଁ, ଡର ଲାଗିବ ନା ଯାହା କହିଲେ ବି ନାଇଁ।
ଗୋଟେ ସର୍ଭିସିଂ।
ଆଉ ମାନେ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଲାଗୁଛି ବାଇକ୍?
ଭଲ ଲାଗୁଛି। ଫାଷ୍ଟ ସର୍ଭିସିଂ ଯାଇ ତ ବେଶୀ ହେଭି ସ୍ପିଡ ଚଲେଇ ନଥିଲି। ଏବେ ନର୍ମାଲି ଗୋଟେ ସର୍ଭିସିଂ ସରିଲା, ଯାଇଛି ଆଉ 164 ଯାଇ ଯାଇଛି। ତାପରେ ଆଗରେ କଣ ହବ ଆଉ।
ବା, ଆଉ ମାନେ ଏବେ ଆର ଯୋଉ ମାଇଲେଜ କେମିତି କ'ଣ ଦେଖାଉଛି?
ମାଇଲେଜ ତ ଏବେ 32, 27 ଏମିତି ଦେଖାଉଛି। ଲଙ୍ଗ ଟୁର୍ ଗଲେ 40, 40 ତ ନାହିଁ, 37, 40 ଦେଖାଉଛି। ଆଉ ନର୍ମାଲ ଲୋକାଲରେ 27, 28 ଆଉ।
ଓହୋ, ଦେଖିବାକୁ ତ ଭୟଙ୍କର ଦେଖାଯାଉଛି ୟାର। ଦେଖ ୟାର, ବାଇକଟା କେମିତି ଲାଗୁଛି ପୁରା। ଟିକେ ସାଉଣ୍ଡ କଲେ ଭାଇ, ଟିକେ ଷ୍ଟାର୍ଟ କଲେ ଦେଖାଉଛି ଷ୍ଟାର୍ଟିଂଟା କେମିତି କ'ଣ କରୁଛନ୍ତି ଭାଇ। ହଁ, ଟିକେ ଗୁଁ ଗୁଁ କର ଟିକେ। ୱାଓ ୱାଓ, ହଁ, ବନ୍ଦ କରିଦିଅ ୟାର। ଗୁଁ ଗୁଁ କଲାରୁ ପୁରା ଧାଇଁବ ପୁରାପୁରି। ଦେଖ ପୁରା ତାର ଯୋଉ ଲୋଗୋ ବି ବଢ଼ିଆ ଦେଇଛି। ଆଉ
ଏଇଠି ମିଟରଟା ଦେଖ।
ତାର ଯୋଉ ମିଟର ପ୍ରକାର ଅଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଗୋଟେ ମୋବାଇଲ ଟାଇପର ଦେଖାଯାଉଛି ୟାର ଗୋଟେ, ଦେଖନ୍ତୁ କିଛି ଏମିତି। ମାନେ ଆର ବ୍ଲୁଟୁଥ କନେକ୍ସନ ଫନେକ୍ସନ ଅଛି କି? ଆଉ କ'ଣ କ'ଣ ସବୁ ଫିଚର ଅଛି?
ଅଛି ତାଙ୍କୁ ଆଇଲେ ସବୁ ଏଠି ଅର୍ବାନ ମୋଡ ଅଛି, ରେନ୍ ମୋଡ ଅଛି, ମୋଡ ଯାକ, ରାଇଡ ମୋଡ ଯାକ ଅଛି, ଅର୍ବାନ, ରେନ୍, ସ୍ପୋର୍ଟସ, ଟ୍ରାକ୍।
ଆରେ ୟାର, ବହୁତ ଗୁଡ଼ାଏ ଫିଚର ଦେଇଛି ନାଇଁ?
ତାପରେ ଏଠି ଗଲେ ଡିଟେଲ୍ସ ଯାକ ଆଇବ ସବୁ। ଆଜି ଡେ ଏଟାର ମାନେ ଆଜିର ଡେଟ୍ରେ କେତେ ସ୍ପିଡ ଚାଲିଛି। ଏଇଠି ହେଲା ଟପ୍ ସ୍ପିଡ 142 ଦେଇଛି।
ଆରେ ୟାର।
ତାପରେ ନର୍ମାଲି ମାନେ ହାଇ ସ୍ପିଡ କେତେ ଚଲା ହେଇଛି, 164 ଯାଇଛି ଗାଡ଼ି।
ହଁ ହଁ
ଚାଲିଛି ସବୁ।
ବହୁତ ମଜା ଲାଗୁଛି ନାଇଁ? କାହିଁ ଟିକେ ଚଢିକି ଦେଖ, ଟିକେ ବସିଲ, ଟିକେ ବସ ବସ, କେମିତି ଲାଗୁଛି? ବାସ୍, ପୁରା ଫିଟିଂ ହଉଛି ୟାର, ପୁରା ଭୟଙ୍କର ଦେଖାଯାଉଛି। ବର୍ତ୍ତମାନ ଭାଇଙ୍କ ପାଖରୁ ମୁଁ ଅନୁମତି ନେବି। ମୁଁ ବି ଚଲେଇବିନି, କିନ୍ତୁ କାଲି ଉପରେ ବସିକି ଦେଖିବା କେମିତି କ'ଣ ଲାଗୁଛି, ଦେଖିବା ଭାଇଙ୍କୁ।
ଗୋଟେ ଥର ଚଲାନ୍ତୁ।
ଏଇ ଭାଇ, ମୁଁ ତ ଜାଣିପାରିବିନି ବୋଧେ ୟାର।
ଆରେ କିଛି ନାହିଁ, ଆରାମସେ ଚାଲିଲା। 1 ନମ୍ବର ଗିୟର, 6ଟା ନମ୍ବର ଗିୟର ତ 1 ନମ୍ବର ଆକା ଯାହାହେଲେ ଏଭରେଜ ସ୍ପିଡ ଯାହାହେଲେ 15 ପରେ ଆକା ଯାଇକିରି 2 ନମ୍ବର ପକେଇବାକୁ ପଡୁଛି, ନହେଲେ ଗାଡ଼ି ବନ୍ଦ ହେଇଯିବ।
ଆରେ ୟାର, ଯାହା ହଉ, thank you, thank you ଭାଇ, thank you. ହଉ, ଆରେ ଭାଇ ମୋତେ ମାନେ ସୁଯୋଗ ଦେଇଛନ୍ତି ତାଙ୍କ ଗାଡ଼ିରେ ଚଢ଼ିବାକୁ। ଭାଇ, thank you ୟାର। ଭାଇ।
ମୁଁ ପାରିବି ନା ନାହିଁ ହୋ?
ପାରିବେ ଆପଣ।
ଏଇଟା ତ ତାର ଏଇଟା ନା? ଦେଖିଲ ଟିକେ, ଏଇଟା ତ ଠିକ ଅଛି ନା? ମାନେ ଉପରେ ନା ତଳେ କହିଲ? ବହୁତ। ଆରେ ଏଇଟା କୁଆଡ଼େ? ଆରେ ଅଫ୍ କୋଉଟା କହିଲେ? ଆରେ ୟାର।
ଅଫ୍ କରିବି।
ବହୁତ ଆମେଜିଂ ଥିଲା ୟାର। ପୁରା ପାଖକୁ ଆସନ୍ତୁ ଟିକେ। ବହୁତ ବଢ଼ିଆ ଲାଗିଲା, ବହୁତ good experience it was. I am very happy to ride this bike. ହଉ ଭାଇ, ରଖିଦିଅ ଟିକେ।